ଆଜି ଭୁବନେଶ୍ୱର ବୁଦ୍ଧନଗର ଅଞ୍ଚଳ ସ୍ଥିତ ଭୋଇ ସାହି ଯେଉଁ ଅଛି, ମୋର ପୁରୁଣା ସାହି, ସେଠି ମୁଁ ଆଗରୁ କର୍ପୋରେଟର ଭାବରେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିଛି। ଭଲ ମନ୍ଦରେ ଦୁଃଖ ସୁଖରେ ମୁଁ ଆସିକି ସବୁବେଳେ ତାଙ୍କ ସାଥିରେ ରହିଛି ଏବଂ ସେମାନେ ମଧ୍ୟ ସଦାସର୍ବଦା ମୋତେ ସ୍ନେହ ଶ୍ରଦ୍ଧା ଯୋଗାଇ ଦେଇଛନ୍ତି। ସମସ୍ତେ ମୋ ସାଥିରେ ଅଛନ୍ତି। ଆଜି ସେ ସାହିରେ ଆଜି 26 ସେପ୍ଟେମ୍ବରରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ କୁହାଯାଇଥିଲା ବସ୍ତି ସମ୍ପର୍କ ଅଭିଯାନ, ଗୋଟେ ଦଳିତ ସାହି ଏଇଟା ଭୋଇ ସାହି, ସେଠିକି ଆସିଥିଲି। ମୋଦିଙ୍କର ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଲି ଏବଂ ଲୋକମାନଙ୍କୁ ସଚେତନ କରାଇବା ସହିତ ଲୋକମାନେ ଆଗକୁ କିଭଳି ଭାବରେ ସୁଖରେ ଏ ଅଞ୍ଚଳରେ ରହିବେ, ସେ ବ୍ୟବସ୍ଥା କେମିତି ହେବ ଆଗକୁ, ସେ ବିଷୟ ନେଇକି ସବୁ ଚର୍ଚ୍ଚା ଆଲୋଚନା ହେଲା ଏବଂ ସମସ୍ତ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ଏକତ୍ରିତ ଥିଲେ। ବହୁତ ସ୍ନେହ ଦେଇଛନ୍ତି ମୋତେ ଏବଂ ନିଶ୍ଚିତ ରୂପେ ଆମେମାନେ ଏକତ୍ରିତ ହେଇଛୁ। ଆଗକୁ ଏ ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ଅନ୍ୟାୟ, ଅନୀତି, ଦୁର୍ନୀତି ସହିତ ଏବଂ ଭ୍ରଷ୍ଟାଚାର ସହିତ ଭୟଭୀତ କରିକି ଲୋକମାନଙ୍କୁ ରଖିଛି, ଇଏ ଭୟକୁ ଦୂର କରିବା ସହିତ ଏବଂ ତାଙ୍କ ସାଥିରେ ରହିକି ଆଗକୁ ଲଢ଼େଇ କରିବା ପାଇଁକି ସମସ୍ତେ ଆମେ ଏକଜୁଟ ହେଇକି ରହିଛୁ, ମନସ୍ଥ କରିଛୁ। ନିଶ୍ଚିତ ରୂପେ ଆଗାମୀ ଦିନରେ ସେ ମୋ ସାଥିରେ ଅଛନ୍ତି, ଆଗକୁ ରହିବେ ଏବଂ ଇଏ କଥା ସେମାନେ ମଧ୍ୟ ସଂକଳ୍ପ ନେଇଛନ୍ତି। ଯେଉଁ କଥା ମୋଦି ସଂକଳ୍ପ ନେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ଏ ଯେଉଁ କଥା ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପରେ ସମସ୍ତେ ଏକମତ ଅଛନ୍ତି। ନିଶ୍ଚିତ ରୂପେ ଦେଶ ବଢ଼ିବ, ରାଜ୍ୟ ବଢ଼ିବ ଏବଂ ଆମେ ସମସ୍ତେ ସମୃଦ୍ଧ ହେବା, ଇଏ ମାନସିକତାରେ ସମସ୍ତେ ଅଛନ୍ତି। ବହୁତ ଧନ୍ୟବାଦ।